ଦାଦାବଟି ମାଗି ବନ୍ଧା ହୋଇଛନ୍ତି ବାଉନ୍ସର। ଦାଦାବଟି ନ ଦେବାରୁ ଜଣେ ବାର୍ କର୍ମଚାରୀଙ୍କୁ ଅପହରଣ କରି ଏକ ବନ୍ଦ ଘର ଭିତରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମାସକୁ 50,000 ଟଙ୍କା ବଟି ପାଇଁ ଯୁବକଙ୍କୁ ଅପହରଣ କରିଥିବା ଜଣାପଡ଼ିଛି। ଏ ଘଟଣାରେ ଦୁଇ ଜଣ ବାଉନ୍ସରକୁ ବାନ୍ଧିଛି ଏୟାରଫିଲ୍ଡ ଥାନା ପୋଲିସ। କଟକ ରୋଡ ମହାନ୍ତି ବାରେ କାମ କରୁଥିବା ଜଣେ ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ କରିଥିଲେ ଅପହରଣକାରୀ। ଫ୍ଲୋର ମ୍ୟାନେଜର ମୁଜବୁର ରେହମାନଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରାଯାଇଥିଲା। ଟଙ୍କା ନ ଦେବାରୁ ମାଡ଼ ମାରି ଛାଡ଼ି ଦେଇଥିଲେ। ଏନେଇ ଅଧିକ ତଦନ୍ତ ଚଳାଇଥିଲା ଏୟାରଫିଲ୍ଡ ପୋଲିସ। ପରେ ଦୁଇ ଜଣ ବାଉନ୍ସରଙ୍କୁ ଗିରଫ କରିଛି ପୋଲିସ।
ଗତ ଜୁଲାଇ ମାସ 28 ତାରିଖରେ ଜଣେ ଆମର ଯେଉଁ ମହାନ୍ତି ବାର ଅଛି ଲକ୍ଷ୍ମୀସାଗରରେ, ଲକ୍ଷ୍ମୀସାଗର କଟକ ରୋଡ଼ରେ, ସେ ତାର ଫ୍ଲୋର୍ ମ୍ୟାନେଜର ଥିଲା ଆମର ମୁଜିବର ରହମାନ। ତିନିଟା ଦୁର୍ବୃତ୍ତ ଆସି ତାଙ୍କୁ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଇଗଲେ। ଅପହରଣ କରିନେଇ ଶିଶୁପାଳଗଡ଼ରେ ପୁରା mercilessly he was beaten up. ତାକୁ ବହୁତ ବାଡ଼େଇଲେ। ତାଙ୍କର ଥିଲା ଯେ ଆମକୁ ମାସିକିଆ ବଟି ଫିକ୍ସଅପ୍ କରିଦିଅନ୍ତୁ, 50,000 ଟଙ୍କା ଲେଖାଏଁ ଏଇ ଦୁର୍ବୃତ୍ତମାନେ ତାଙ୍କ ପାଇଁ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ବାଡ଼େଇ ଦେଇଥିଲେ, ସେ ଭାବିଲେ ବୋଧେ ମରିଗଲା ଭାବିକି ତାକୁ ଜାଗାରେ ଛାଡ଼ି ଦେଇଥିଲେ। ଏଇ ରିପୋର୍ଟ ଆମର ଥାନାରେ ଏଫଆଇଆର୍ ହୋଇଥିଲା, ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଥିଲା। ସେ ତଦନ୍ତରେ ନିଜେ ଆଇଆଇସି ଏୟାରଫିଲ୍ଡ ତାର ରେଡ଼୍ରେ ଟିମ୍ ଲିଡ଼ର ହୋଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କର ଗୋଟେ ଜଣଙ୍କ ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ, ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା।
ତ ଏହାର ଭିତରେ ଯେଉଁ ସୂଚନା ଆସିଛି, କେମିତି ବଟି ମାଗୁଥିଲେ ବାଉନ୍ସର ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ସ୍ପଷ୍ଟ ହେଲା, ସେତେବେଳେ ଏ ବାଉନ୍ସରଙ୍କୁ ପୋଲିସ ଗିରଫ କରିଛି। ତେବେ ଏ ବଟି ଏକ ଅପରାଧ, କିନ୍ତୁ ବର୍ତ୍ତମାନ ସମୟରେ ଏ ଅପରାଧ ମଧ୍ୟ ବଢ଼ି ଚାଲିଛି। ତେବେ ପୋଲିସ ଯେଉଁ ଦୁଇ ବାଉନ୍ସରଙ୍କୁ ବାନ୍ଧିଛି, ତାଙ୍କଠାରୁ ଆହୁରି ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦାଦା ବଟି ମାଗି ବନ୍ଧା ହୋଇଛନ୍ତି ବାଉନ୍ସର ଏବଂ 50,000 ଟଙ୍କା ବଟି ମାଗୁଥିଲେ। ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ପୋଲିସ ସେମାନଙ୍କ ପାଖରେ କେମିତି ପହଞ୍ଚିଲା?
ଦେଖନ୍ତୁ, ଅଗଷ୍ଟ ଜୁଲାଇ ଅଗଷ୍ଟ ବା ଜୁଲାଇ 28 ତାରିଖରେ ଯେଉଁଭଳି ଭାବରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ଗୋଟେ ପୋଲିସ ଗୋଟେ ମାମଲା ରୁଜୁ କରିଥିଲା। 5 ଜଣ ବାଉନ୍ସର ଯୋଉମାନେ ଥିଲେ, ଯୋଉମାନେ କି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ ଏବଂ ସିଏ ସାମାନ୍ୟ ଗୋଟେ ବଚସାକୁ ନେଇକି ତାଙ୍କ ଭିତରେ ଏଇ କଥା ଆଗକୁ ଯାଇଥିଲା। ଯେଉଁ ସମୟରେ କି ଏକ ବାରରେ ଯୁବତୀ ମାନଙ୍କୁ କିଏ ରଖିବ ଏବଂ କିଏ ସେଥିରୁ ବଟି ନବ ପ୍ରତି ମାସରେ, ତାକୁ ନେଇ ଗଣ୍ଡଗୋଳ ହେଇଥିଲା। ଯେହେତୁ ବାଉନ୍ସର ମାନେ 50,000 ଟଙ୍କା ପ୍ରତି ମାସରେ ମାଗିଥିଲେ, ସେଥିପାଇଁ କି ଉକ୍ତ ମାଲିକ ଜଣକ ଜଣେ ୱେଷ୍ଟବେଙ୍ଗଲ ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ ଦାୟିତ୍ୱ। ତ ୱେଷ୍ଟବେଙ୍ଗଲର ବ୍ୟକ୍ତି ଆସି ଭୁବନେଶ୍ୱରରେ କେମିତି କାମ କରିବ, ଯାହାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତ ସେଥିପାଇଁ କି ସେ ମ୍ୟାନେଜରଙ୍କୁ ପ୍ରତି ମାସରେ 50,000 ଟଙ୍କା ସେମାନେ ବଟି ମାଗିଥିଲେ। ଯେହେତୁ ସେ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲା, ସେଥିପାଇଁ କି ବାଉନ୍ସର ମାନେ ତାଙ୍କୁ ଉଠେଇ ନେଇ ଅନ୍ୟ ଏକ ଜାଗାରେ ଅପହରଣ କରି ମାଡ଼ ମାରିଥିଲେ, ଯାହାକୁ ନେଇକି ଥାନା ରିପୋର୍ଟ ମଧ୍ୟ ହେଇଥିଲା। ତେବେ ଯେହେତୁ ବିଭିନ୍ନ ବାର ଗୁଡ଼ିକର ଲୋକମାନେ ରହିଛନ୍ତି ବା ମାଲିକମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଭୟଭୀତ କରିହେବ, ସେଥିପାଇଁ ଉକ୍ତ ମ୍ୟାନେଜରଙ୍କୁ ମାଡ଼ ମାରିବା ସହିତ ତାଙ୍କ ଭିଡିଓକୁ ମଧ୍ୟ ଭାଇରାଲ କରିଥିଲେ ଏବଂ ପୁରା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ, ଯାହାକୁ ନେଇକି 5 ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିଲା। ଯେଉଁ ସମୟରେ ପୋଲିସ ତାଙ୍କୁ ଖୋଜୁଥିଲା, ସେମାନେ ସେଇ ସମୟରେ କୋଲକାତା ପଳେଇଥିଲେ ଏବଂ 2 ଜଣ ଅଭିଯୁକ୍ତ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ସେଇ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ 2 ଜଣ ଗିରଫ କରିଥିବା ବେଳେ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ବଡ଼ କଥା ହଉଛି, ଯେହେତୁ ପାର୍ବଣ ଆଗକୁ ଆସୁଛି, ଅପରାଧୀମାନେ ବର୍ତ୍ତମାନ ସୁଦ୍ଧା ଉପର ମୁହାଁ ହଉଛନ୍ତି ଏବଂ ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଆରମ୍ଭ କରିଛି। ୟାରି ଭିତରେ ବହୁତ ଗୁଡ଼ିଏ ଲୋକଙ୍କୁ ମଧ୍ୟ ଗିରଫ କରାଗଲାଣି। ଯୋଉମାନେ ଦାଗୀ ଅପରାଧୀ ବା ଯୋଉମାନେ 110 ବା ଯୋଉମାନେ ନାଁରେ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ଯଦି କୌଣସି ବ୍ୟକ୍ତି ଏଇଭଳି ଭାବେ ଦାଦାବଟି ମାଗନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ନିହାତି ଭାବରେ ସୌଭାଗ୍ୟ, ଯଦି ଆଗକୁ ଏମିତି ବ୍ୟକ୍ତି ମାଗନ୍ତି ଦାଦାବଟି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ବର୍ତ୍ତମାନ ସମୟରେ ଯେତେବେଳେ ପାର୍ବଣର ଋତୁ ଆସିଛି, ୟାର ଭିତରେ ଏ ଖବର ଏକ ବଡ଼ ଖବର ହୋଇ ସାମ୍ନାକୁ ଆସୁଛି। ଦାଦା ବଟି ଲୋକ ମାଗୁଛନ୍ତି ଏବଂ ଯଦି ଦାଦାବଟି ଆପଣ ନ ଦଉଛନ୍ତି ତାହେଲେ ଅପହରଣ କରାଯାଉଛି, ସାଂଘାତିକ ମାଡ଼ ମରାଯାଉଛି। ଏ ଖବର ଯେତେବେଳେ ପୋଲିସ ହାତରେ ଲାଗିଥିଲା, ପୋଲିସ ଦାଦାବଟି ମାଗିଥିବା ଦୁଇ ବାଉନ୍ସରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.